ଯଦିଓ ଗତକାଲି ନମିନେସନର ଶେଷ ତାରିଖ ରହିଥିଲା, କିନ୍ତୁ ଯାହା ସହଯୋଗୀ ଜଗା ଯାହା ଆମର ସହଯୋଗୀମାନେ ମଧ୍ୟ ସୂଚନା ଦେଉଥିଲେ ଯେ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ଦଳର ଏ ପର୍ଯ୍ୟନ୍ତ କର୍ପୋରେଟରଙ୍କର ଲିଷ୍ଟ ମଧ୍ୟ ଫାଇନାଲାଇଜ୍ ହେଇନି। ତେଣୁ ଆପଣ ଯଦି ଭୁବନେଶ୍ୱର କଥା ଦେଖିବେ, ତେବେ 67ଟି ୱାର୍ଡ଼ ପାଇଁ ଆପଣଙ୍କୁ କହିପାରିବି ତିନୋଟି ଦଳ ସମେତ ଅନେକ ସ୍ୱାଧୀନ ପ୍ରାର୍ଥୀ, ପାଖାପାଖି 360 ଜଣ କର୍ପୋରେଟର ଯେଉଁମାନେ ଆଶୟୀ ରହିଛନ୍ତି, ସେମାନେ ତାଙ୍କର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଠିକ୍ ସେହିପରି ମେୟର ପଦବୀ, ଯଦିଓ ରାଜଧାନୀ ଭୁବନେଶ୍ୱରରେ ପ୍ରଥମ ମହିଳା ରହିବେ, ତେବେ ଗୋଟିଏ ପଦବୀ ପାଇଁ 12 ଜଣ ମହିଳା ମେୟର ପ୍ରାର୍ଥୀ ଯେଉଁମାନେ କି ଆଶୟୀ ରହିଛନ୍ତି, ସେମାନେ ନିଜ ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ନାମାଙ୍କନ ପତ୍ର ତ ଦାଖଲ ହୋଇସାରିଛି ଏବଂ ଯାଞ୍ଚ 9 ତାରିଖରେ କରାଯିବ ଏବଂ ଫାଇନାଲ ଯେଉଁ ଲିଷ୍ଟ ରହିଛି ତାହା 10ରେ ପ୍ରକାଶ ପାଇବ, ଯୋଗ୍ୟ ପ୍ରାର୍ଥୀ ତାଲିକା 10ରେ ପ୍ରକାଶ ପାଇବ ଏବଂ ତାପରେ ପରେ 14 ତାରିଖ ମଧ୍ୟରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର କଥା କୁହନ୍ତୁ ଅବା 14 ତାରିଖ ସନ୍ଧ୍ୟା 5ଟା ସମୟରେ ଫାଇନାଲ ଲିଷ୍ଟ ବାହାରିବା କଥା କୁହନ୍ତୁ, ସେ ସମୟକୁ ତ ଅପେକ୍ଷା କରିବାକୁ ପଡ଼ିବ। କିନ୍ତୁ ଭୁବନେଶ୍ୱର କଥା ଯଦି ଆପଣଙ୍କୁ କହିବି, ବିଏମ୍ସିର ନିର୍ବାଚନ ରହିଛି, ବର୍ତ୍ତମାନ ସକାଳ ସମୟ ରହିଛି, ଯେହେତୁ ଗତକାଲି ଶେଷ ହୋଇଛି, ତେଣୁ ଯେଉଁ ପ୍ରଚାର ପ୍ରସାର ରହିଥାଏ ସେ ପ୍ରଚାର ପ୍ରସାର ଯଦିଓ ଏତେ ଜୋର ମାତ୍ରାରେ ଆରମ୍ଭ ହୋଇନାହିଁ, କିନ୍ତୁ ଧୀରେ ଧୀରେ ଏ ପ୍ରଚାର ପ୍ରସାର ଯେଉଁ ବହୁତ ମାତ୍ରାରେ ଆରମ୍ଭ ହେବ। କିନ୍ତୁ ଅନ୍ୟପଟେ ଯଦି ଆପଣ ଦେଖିବେ, ଏବେ ବି ଯେଉଁ ତିନୋଟି ଯାକ ଦଳ ରହିଛନ୍ତି ଯାହାକି ମୁଖ୍ୟ ଆକର୍ଷଣ ପାଲଟିଥାଏ, ବିଜେପି କଥା କୁହନ୍ତୁ, କଂଗ୍ରେସ କଥା କୁହନ୍ତୁ ବା ବିଜେଡି କଥା କୁହନ୍ତୁ, ଯଦିଓ ତିନୋଟି ପ୍ରମୁଖ ଦଳ ନିଜର ମହିଳା ମେୟର ପ୍ରାର୍ଥୀଙ୍କ ନାମ ଘୋଷଣା କରିଛନ୍ତି, କିନ୍ତୁ କର୍ପୋରେଟରଙ୍କୁ ନେଇକି ଏବେ ବି କିଛି ନା କିଛି ଦ୍ୱନ୍ଦ୍ୱ ଲାଗି ରହିଛି। କାରଣ କୋଉଠି ନା କୋଉଠି ଆପଣ ଦେଖିବେ, ପ୍ରତ୍ୟେକ ଦଳରେ ଯଦି ଦେଖିବେ ଆଶୟୀଙ୍କ ସଂଖ୍ୟା ଅଧିକ ରହିଛି ଏବଂ ଯେଉଁ କାରଣରୁ କି ଆମକୁ ଦେଖିବାକୁ ମିଳିଥିଲା ଅନେକ କର୍ପୋରେଟର ପ୍ରାର୍ଥୀ ଯେଉଁମାନେ ରହିଥିଲେ ସେମାନେ ନିଜେ ନିଜେ ଆଶୟୀ କରି ସ୍ୱାଧୀନ ଭାବରେ ନାମାଙ୍କନ ପତ୍ର ଦାଖଲ କରିଥିଲେ ଏବଂ ତାପରେ ବି ବର୍ତ୍ତମାନ ପର୍ଯ୍ୟନ୍ତ ଦଳ ତରଫରୁ କିଛି କିଛି ୱାର୍ଡ, ଯେମିତିକି ଆପଣଙ୍କୁ କହିପାରିବି ୱାର୍ଡ ନମ୍ବର 61 କଥା କୁହନ୍ତୁ, 67 କଥା କୁହନ୍ତୁ, 1ରୁ 5 ୱାର୍ଡ କଥା କୁହନ୍ତୁ, ରାଜଧାନୀ ଭୁବନେଶ୍ୱର ଏଭଳି 67 ୱାର୍ଡରୁ ଅଧିକାଂଶ ୱାର୍ଡ ରହିଛି ଯେଉଁ ୱାର୍ଡରେ କି ବର୍ତ୍ତମାନ ପର୍ଯ୍ୟନ୍ତ ବି ତିନୋଟି ଦଳ ତରଫରୁ ସ୍ଥିର କରାଯାଇ ପାରିନାହିଁ ଯେ ସେ ସ୍ଥାନରେ ବାସ୍ତବିକ ଭାବେ କେଉଁ ଆଶୟୀକି କର୍ପୋରେଟର ତାଲିକାରେ ସାମିଲ କରାଗଲେ ସେମାନେ ନିଜ ନିଜର ବଜାୟ ସ୍ଥିତି ଯେଉଁ ବିଜୟର ବାନା ସେମାନେ ଉଡ଼େଇ ପାରିବେ। ତେଣୁ କୋଉଠି ନା କୋଉଠି ଏବେ ବି ଆଶା ଆଶଙ୍କା ଲାଗି ରହିଛି। କିନ୍ତୁ ଅନ୍ୟପଟେ ଯଦି ଆପଣ ଦେଖିବେ, 360 ଆଶୟୀ ନିଜର କର୍ପୋରେଟର ପାଇଁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି।